ଅଳିଆ ଭାବି କବାଡ଼ିବାଲାକୁ ବିକି ଦେଇଥିଲେ 100 ଗ୍ରାମ ସୁନା। ଆଉ ତାପରେ କଣ ହେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୁନା ଦର ଏବେ ଏତେ ଯେ କିଣିବାକୁ ଡର ଲାଗୁଛି। ଝିଅ ବାହାଘର ହେଉ ଅବା କୌଣସି ପ୍ରୋଗ୍ରାମରେ ସୁନା କିଣିବା ନ ଭାବିବା ହିଁ ଭଲ। କିନ୍ତୁ ଏଇଭଳି ସମୟରେ 100 ଗ୍ରାମ ମୂଲ୍ୟର ସୁନାକୁ ଜଣେ ବ୍ୟକ୍ତି ଅଳିଆ ଭାବି କବାଡ଼ିବାଲାକୁ ବିକ୍ରି କରିଦେଇଥିଲେ। ହଁ ଆଜ୍ଞା, ଫରିଦାବାଦର ଏହି ବ୍ୟକ୍ତି ଜଣକ ଦୀପାବଳି ସମୟରେ ଘର ସଫେଇ ବେଳେ ଭୁଲରେ ସୁନା ଅଳଙ୍କାରକୁ ଅଳିଆ ଭାବି ଫିଙ୍ଗି ଦେଇଥିଲେ। 100 ଗ୍ରାମ ମୂଲ୍ୟର ଏହି ସୁନାକୁ ସେ 4 ମାସ ପରେ ପାଇବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ କବାଡ଼ିବାଲା 15 ଲକ୍ଷ ଟଙ୍କାର ଏହି ସବୁ ସାମଗ୍ରୀ ଫେରାଇଥିବାରୁ ଏବେ ତାଙ୍କୁ କରାଯାଉଛି ପ୍ରଶଂସା। ନାଁ ହେଉଛି ଅଶୋକ ଶର୍ମା। ଦୀପାବଳି ସମୟରେ ସେ ଘର ସଫା କରୁଥିବାରୁ ପୁରୁଣା ଭଙ୍ଗା ରୁଜା ଜିନିଷ କବାଡ଼ିବାଲାକୁ ବିକ୍ରି କରିଦେଇଥିଲେ। କାରଣ କୁମ୍ଭ ମେଳା ବୁଲିବାକୁ ଯାଇଥିବା ସମୟରେ ସେ ସୁନା ଗହଣା ଚୋରି ନ ହେବା ପାଇଁ ଘରର ସମସ୍ତ ସୁନା ଅଳଙ୍କାର ଏକ ବାକ୍ସରେ ପୂରାଇ ଏକ ବସ୍ତାରେ ଭର୍ତ୍ତି କରି ରଖିଥିଲେ। କୁମ୍ଭ ମେଳାରୁ ଫେରିବା ପରେ ସେମାନେ ଏକଥା କିନ୍ତୁ ଭୁଲି ଯାଇଥିଲେ। ଦୀପାବଳି ସମୟରେ ଘର ସଫାସଫି କରିବା ବେଳେ ଏହି ବସ୍ତାକୁ ଭୁଲରେ ସେମାନେ ଅଳିଆ ଭାବି କବାଡ଼ିବାଲାକୁ ବିକ୍ରି କରିଦେଇଥିଲେ। ତେବେ ଶର୍ମାଙ୍କ ପରିବାର ଏ ବିଷୟରେ ଜାଣିବା ପରେ କବାଡ଼ିବାଲାଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ କବାଡ଼ିବାଲା ସେତେବେଳେ ଜିନିଷ ସବୁ କେଉଁଠି ଅଛି ଜାଣିପାରିନଥିଲେ ଆଉ ନିରାଶ ହୋଇ ଘରକୁ ଫେରିଥିଲେ। ତେବେ 4 ମାସ ପରେ କବାଡ଼ିବାଲା ହାଜି ଅକ୍ତାର ଖାନ ଅଳିଆ ଭିତରୁ କାଗଜରେ ଗୁଡ଼ା ହୋଇଥିବା ସୁନା ଅଳଙ୍କାର ସବୁ ପାଇଥିଲେ। ବିଳମ୍ବ ନ କରି ସେ ଶୀଘ୍ର ପୋଲିସକୁ ହସ୍ତାନ୍ତର କରିଥିଲେ। ଆଉ ପୋଲିସ ଏହାକୁ ଶର୍ମାଙ୍କ ପରିବାରକୁ ହସ୍ତାନ୍ତର କରିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।